କ'ଣ ବ୍ୟକ୍ତିମାନେ ଆପଣଙ୍କର କଥାରେ ଇମ୍ପ୍ରେସ୍ ହେଉନାହାନ୍ତି କି? ଆପଣଙ୍କର କନଭିନ୍ସିଂ ସ୍କିଲ୍ ଭଲ ନାହିଁ କି? ଆପଣଙ୍କ କଥାବାର୍ତ୍ତା ଭଲ ନାହିଁ କି? ଲୋକମାନେ ଆପଣଙ୍କ କଥାବାର୍ତ୍ତାରେ ଆଟ୍ରାକ୍ଟ ହେଉନାହାନ୍ତି କି? ଆପଣଙ୍କ ଭିତରେ ଗୋଟେ ଆଟ୍ରାକ୍ଟିଭ୍ ପର୍ସନାଲିଟି ନାହିଁ କି? କାରଣ ଆପଣଙ୍କର ଥ୍ରୋଟ୍ ଚକ୍ରରେ ବ୍ଲକ୍ ଅଛି। ଯେମିତିକି ଆପଣମାନେ ମୋତେ ଶୁଣୁଛନ୍ତି ଏବଂ ଆପଣ ମୋର କଥାକୁ ପସନ୍ଦ କରୁଛନ୍ତି, କାହିଁକି? Because ମୋର ଥ୍ରୋଟ୍ ଚକ୍ର ଶୁଦ୍ଧ ଅଛି। ତ ଥ୍ରୋଟ୍ ଚକ୍ର ଯେତେବେଳକୁ ପଜିଟିଭ୍ ଅଛି, ଥ୍ରୋଟ୍ ଚକ୍ରରେ ଯେତେବେଳକୁ ବ୍ଲକ୍ ନାହିଁ, ସେତେବେଳକୁ ମୁଁ ଯାହା କହୁଛି ସିଧା ଏହା ଆପଣଙ୍କର ହାର୍ଟରେ ଯାଇକି ବାଜୁଛି। କିନ୍ତୁ କିଛି ଲୋକ କଥା କହନ୍ତି ସତ, କିନ୍ତୁ ତାଙ୍କର କଥା ଆମ ହୃଦୟକୁ ଛୁଏଁ ନାହିଁ। କାହିଁକି? Because throat ଚକ୍ରରେ ବ୍ଲକ୍ ଥାଏ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରତ୍ୟେକ ଦିନ 2-3 ଥର ଥ୍ରୋଟ୍ ଚକ୍ର ଉପରେ ଚନ୍ଦନ ଲେପ ଦେବାର ଅଛି। ଚନ୍ଦନ ଘୋରିକି ସେଇ ଚନ୍ଦନକୁ ଆଣିକି ଆପଣଙ୍କୁ ହେଉଛି ଲେପ ଦେବାର ଅଛି ଥ୍ରୋଟ୍ ଚକ୍ର ଉପରେ। ଦେଖିବେ, ଥ୍ରୋଟ୍ ଚକ୍ର ଆକ୍ଟିଭ୍ ହେଲେ ଆପଣଙ୍କର କଥାବାର୍ତ୍ତାର ହେଉଛି ଡେଭଲପମେଣ୍ଟ ହେଇଯିବ, ପର୍ସନାଲିଟି ଗ୍ରୋ ହେଇଯିବ। ଆପଣ ଯାହା ସହିତ କଥା ହେଉଥିବେ, ଏମିତି ମାର୍ଜିତ ଏବଂ ଏତେ ସମ୍ମାନନୀୟ କଥା କହିବେ, ଯେମିତିକି ଅନ୍ୟ ଲୋକ କିମ୍ବା ଆପଣଙ୍କ ଅପୋଜିଟ୍ରେ ଯେଉଁ ଲୋକ ଥିବ, ସେ ଆପଣଙ୍କ କଥାରେ ଇମ୍ପ୍ରେସ୍ ହୋଇଯିବ। ତ ଏଇ ମେଥଡ଼ ଆପଣ ଆପ୍ଲାଏ କରିକି ଦେଖନ୍ତୁ। ଚନ୍ଦନ ଆଣିକି ଆପଣଙ୍କୁ ପ୍ରତ୍ୟେକ ଦିନ 2-3 ଥର ଥ୍ରୋଟ୍ ଉପରେ ହେଉଛି ଲେପ ଦେବାକୁ ପଡ଼ିବ। ଦେଖିବେ କେତେ ଶୀଘ୍ର ଆପଣଙ୍କର ପର୍ସନାଲିଟି ଗ୍ରୋ ହେଇଯିବ।